କଟକ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ମିଶନ ଶକ୍ତି ମାଧ୍ୟମରେ 1000 କୋଟି ଟଙ୍କାର କାମ ମିଳିବ ଏସ୍ଏଚ୍ଜି ମହିଳାଙ୍କୁ। ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ଘୋଷଣା କରିଛନ୍ତି ନବୀନ, ଯାହା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲେ ଏବଂ ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ନବୀନ। ଏହି ଖବର ପାଇବା ପରେ ଯେଉଁ ମିଶନ ଶକ୍ତି ଗ୍ରୁପର ମହିଳାମାନେ ଅଛନ୍ତି, ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଏଲିନା, ଯଦି କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଦର୍ଶ ସାଜିଛନ୍ତି ସାରା ଭାରତ ବର୍ଷରେ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। 1000 କୋଟି ଟଙ୍କା ଦେଇଛନ୍ତି, 40 ପ୍ରକାର କାମ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏବଂ ଆମ ସହିତ ବର୍ତ୍ତମାନ ଆମେ ହରିପୁରରେ ଅଛୁ, ଯାହାକି କଟକ ଜିଲ୍ଲାର ଯିଏକି ପୁରା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ସେ ଆମ ସହିତ ଅଛନ୍ତି, ପୁରା ଗୋଟେ ସଂଗଠନ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କଟକ ଜିଲ୍ଲାରେ ଏ ଦାୟିତ୍ୱ ନେଇଛନ୍ତି, ମହିଳା ସଶକ୍ତିକରଣ କେମିତି ହେବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଧନ୍ୟବାଦ ଦେବେ?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଓଡ଼ିଶାର ମହିଳାମାନଙ୍କ ତରଫରୁ, କଟକ ଜିଲ୍ଲା ମହିଳାମାନଙ୍କ ତରଫରୁ ଆମେ ଧନ୍ୟବାଦ ଦେବୁ। ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଶପଥ ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ। ଆଉ ବିଶେଷ କରି ଆମେ ସମସ୍ତେ ଖୁସି ହେଉଛୁ ଏଇଥିପାଇଁ ଯେ ପ୍ରଥମ ତାଙ୍କର କ୍ୟାବିନେଟରେ ଆମର ମହିଳାମାନଙ୍କର ବ୍ୟବସାୟ ପାଇଁ ଯେଉଁ 1000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ମହିଳାମାନଙ୍କର ଗର୍ବ ଆଉ ଗୌରବ। ତେଣୁ ଆମ ମହିଳାମାନଙ୍କର ଯେଉଁ ଧାନ ବିକ୍ରୟ କେନ୍ଦ୍ର ହେଉ କିମ୍ବା ଆମର ଇଲେକ୍ଟ୍ରିକ୍ ମିଟର ରିଡ଼ିଂ ପାଇଁକି ହେଉ କି ଆମର ମେଡ଼ିକାଲକୁ ଯେଉଁ ମଶାରୀ ଯୋଗାଇ ଦିଆଯାଉଛି ତାର ଷ୍ଟିଚିଂ ପାଇଁ, ତା ସହିତ ଆପଣଙ୍କର ସ୍କୁଲର ଯେଉଁ ଡ୍ରେସ୍ ଟେଲରିଂ ପାଇଁ ଯେଉଁ ଆମର ୟୁନିଟ୍ ମାନେ କାମ କରିବେ, ତା ସହିତ ଆପଣମାନଙ୍କର ଦେଖିଛନ୍ତି ଯେଉଁ ଆମର ମଧ୍ୟାହ୍ନ ଭୋଜନ ବି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଇ ଦେବ ଏବଂ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ମହିଳାମାନେ କେମିତି ଆଗକୁ ଆସେ ସେଥିପାଇଁ ଧାନ ସଂଗ୍ରହଠୁ ଆରମ୍ଭ କରି ମତ୍ସ୍ୟ ବ୍ୟବସାୟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମହିଳାମାନେ କେମିତି ବ୍ୟବସାୟ କରି ଆଗକୁ ଆସିବେ, ସେଥିପାଇଁ 1000 କୋଟି ଟଙ୍କା ଯେଉଁ ସାଙ୍କସନ୍ କରିଛନ୍ତି ପ୍ରଥମ କ୍ୟାବିନେଟ୍ରେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଓଡ଼ିଶାର ମହିଳା ଏବଂ କଟକ ଜିଲ୍ଲାର ମହିଳା ଏବଂ ଆମ ଅନୁଷ୍ଠାନର ଯେଉଁ ମାଆମାନେ ଆମେ ଆଜି ବସିଛୁ, ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସମସ୍ତେ ଆମେ ଧନ୍ୟବାଦ ଦେବୁ। ଆମେ ବି ମଧ୍ୟ ଏ କାର୍ଯ୍ୟକ୍ରମ କରି ଦେଖେଇବୁ ଯେ 5 ବର୍ଷ ଭିତରେ ଯେ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କରିଛନ୍ତି। ସେ ହେଉଛନ୍ତି ଆମର ଆଦର୍ଶ ଓ ଆମର ଗର୍ବ ଆଉ ଗୌରବ।
ଧନ୍ୟବାଦ ମ୍ୟାଡ଼ାମ। ଯଦି କହିବେ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଠି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ତାହାକି 20 ବର୍ଷ ତଳେ ନଥିଲା ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଆଦର୍ଶ ସାଜିଛନ୍ତି ସାରା ଭାରତ ବର୍ଷରେ, ଏଭଳି ଏକ ପଦକ୍ଷେପ ନେଇଛନ୍ତି, 1000 କୋଟି ଟଙ୍କା
ବିଭୂତି, ଯେଭଳି ଆପଣ କହୁଛନ୍ତି ଏବଂ ଆମେ ଦେଖିପାରୁଛୁ ମଧ୍ୟ ଯେ ମହିଳା ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କେତେ ଖୁସି ଅଛନ୍ତି। ସବୁଠୁ ବଡ଼ କଥା, ସେମାନେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପାଇ ସେମାନେ ବେଶ ଗର୍ବ ଅନୁଭବ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାଙ୍କ ପାଇଁ ସେତିକି କାମ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆମେ ପୁଣି ଥରେ ଫେରିବୁ ବିଭୂତି ଆପଣଙ୍କ ପାଖକୁ, ଆଉ କିଛି ମହିଳାଙ୍କ ସହିତ କଥା ହେବା ଯେ ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି। କଟକରୁ ଲଗାତାର ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି। ପୁଣି ଥରେ ବିଭୂତିଙ୍କ ନିକଟକୁ ଯିବା। ବିଭୂତି, ଗୋଟେ ସମୟ ଥିଲା ଯେତେବେଳେ ମହିଳାମାନେ ସବୁବେଳେ ଗୋଟେ ଘର କୋଣରେ ବସି ରହୁଥିଲେ ଅଧିକାଂଶ ମହିଳା। ବର୍ତ୍ତମାନ କିନ୍ତୁ ନବୀନଙ୍କର ଏହି ପଦକ୍ଷେପ ଯୋଗୁଁ ବର୍ତ୍ତମାନ ମହିଳାମାନେ ଘରୁ ବାହାରକୁ ଆସିଛନ୍ତି, ନିଜେ ଆର୍ଥିକ ସ୍ଥିତିରେ ସେମାନେ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ଏବଂ ସବୁଠୁ ବଡ଼ କଥା ନିଜ ପରିବାର ଚଳାଇବାରେ ସକ୍ଷମ ହୋଇପାରୁଛନ୍ତି। ଏଇ ଯେଉଁ ମିଶନ ଶକ୍ତିର ମହିଳାମାନେ ସେଥିପାଇଁ ସବୁବେଳେ ନବୀନଙ୍କର ପ୍ରଶଂସା କରନ୍ତି। ଏବଂ ଏବେ ଆଉ ଗୋଟେ ବଡ଼ ପଦକ୍ଷେପ ଗତକାଲି ଯାହା ଘୋଷଣା କରିଛନ୍ତି ନବୀନ, ପଞ୍ଚମ ଇନିଂସରେ ପୁଣି ଥରେ ଘୋଷଣା କରିଛନ୍ତି ଯେ 1000 କୋଟିର ସହାୟତା, 1000 କୋଟିର କାମ ଯୋଗାଇ ଦିଆଯିବ ଏସ୍ଏଚ୍ଜି ମହିଳାମାନଙ୍କୁ, ଯେଉଁଥିପାଇଁ କି ତାଙ୍କର କାମର ଅପସନ୍ ଟିକେ ଆହୁରି ବଢ଼ିଯାଇଛି, ଅଧିକାଂଶ ମହିଳା ଆହୁରି ଯୋଡ଼ି ହୋଇପାରିବେ, ଆହୁରି ଅଧିକ କାମ କରିପାରିବେ। ଏଇସବୁ କାମ ପାଇଁ ନିଜକୁ ନିଜେ ବି ମହିଳାମାନେ ଗର୍ବିତ ଅନୁଭବ କରୁଛନ୍ତି କି ନାହିଁ?
ନିଶ୍ଚିତ ରୂପେ ସେଇ ପ୍ରଶ୍ନ ରହିବ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ। ମ୍ୟାଡ଼ାମ୍, ଗୋଟେ କଥା, 20 ବର୍ଷ ତଳେ ଆପଣ ଯେତେବେଳେ ଦେଖୁଥିଲେ ଓଡ଼ିଶାରେ ମହିଳାଙ୍କର ସ୍ଥିତି କ'ଣ ଥିଲା, ଘର କୋଣ ଭିତରେ ଆବଦ୍ଧ ହେଇକି ରହିଥିଲେ, ବର୍ତ୍ତମାନ ଯେତେବେଳେ ଆସିଲେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟ ଏବଂ ବର୍ତ୍ତମାନ ସ୍ଥିତି କ'ଣ, କେତେ ଖୁସି ଜାହିର କରିବେ ଆପଣ?
ଦେଖନ୍ତୁ, ପ୍ରଥମେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରୁ ସମସ୍ତ ମାଆମାନଙ୍କ ତରଫରୁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଆଉ ଆମେ ସମସ୍ତ ମହିଳା ବହୁତ ଭାବେ ମାନେ ଖୁସି ଅଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀ ଭାବେ ପାଇଛୁ।
ଆଉ ନିଶ୍ଚୟ 1000 କୋଟି ଟଙ୍କା ବିଭିନ୍ନ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଯେଉଁ ଦେଇଛନ୍ତି ମହିଳା ଗୋଷ୍ଠୀଙ୍କୁ, ଏତଦ୍ୱାରା ଆମ ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଇପାରିବୁ।
1000 କୋଟି ଟଙ୍କା ସାଙ୍କସନ କଲେ।
ଆଉ ଯେଉଁ କାମ ଦେଇଛନ୍ତି କି 5 ଲକ୍ଷ ଟଙ୍କାର ଋଣ ବି ଦେଇଛନ୍ତି, ଛାଡ଼ ମାନେ ସୁଧ ଆକାରରେ ଛାଡ଼ କରିଛନ୍ତି, ଏହାଦ୍ୱାରା ଆମର ସମସ୍ତ ମହିଳାମାନେ ଉପକୃତ ହେଇପାରିବୁ।
କେତେ ଖୁସି ବର୍ତ୍ତମାନ?
ବହୁତ ଖୁସି, ଯେଉଁଟାକି ଆମେ ବର୍ତ୍ତମାନ ଜାହିର କରିପାରୁନୁ, କିନ୍ତୁ ଆମେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଆମର ମୁଖ୍ୟମନ୍ତ୍ରୀ ଭାବେ ପାଇଛୁ, ଆମେ ବହୁତ ଖୁସି ଅଛୁ। ଆଉ ପୁଣି ଥରେ ଅଭିନତ
20 ବର୍ଷ ଭିତରେ ମହିଳାଙ୍କ ସ୍ଥିତି ପରିବର୍ତ୍ତନ ହେଇଯାଇଛି ବୋଲି କହିବା?
ନିଶ୍ଚୟ। 20 ବର୍ଷ ତଳେ ଯଦି ଆମେ ଦେଖିବା, ମହିଳାମାନେ ଘର କୋଣ ବାହାରୁ ନଥିଲେ, ଓଢ଼ଣା ଟାଣି ଘର କୋଣରେ ରହୁଥିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଆସିବା ମାନେ ପରେ ଆମେ ମହିଳାମାନେ ବାହାରକୁ ଆସିପାରୁଛୁ, ବିଭିନ୍ନ କାର୍ଯ୍ୟ ମଧ୍ୟ ନିଜକୁ ନିୟୋଜିତ କରିପାରୁଛୁ, ଆଉ ନିଜେ ମଧ୍ୟ କିଛି ଇନକମ୍ କରିପାରୁଛୁ। ଏହାଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
କେତେ ଧନ୍ୟବାଦ ଦେବେ ମ୍ୟାଡ଼ାମ, ଆଉ କେତେ ଖୁସି ଜାହିର କରିବେ?
ବହୁତ ଖୁସି ଆମେ ଜାହିର କରିବୁ। ପ୍ରଥମେ ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସିଥିବାରୁ ମୁଁ ମୋର ଓଡ଼ିଶାର ମହିଳା SHG ଗ୍ରୁପମାନଙ୍କ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଆମେ ଆଜି ଏତେ ଖୁସି ଉତ୍ସାହିତ ହେଉଛୁ। ଆମର ମହିଳାମାନେ ଆଜି ବହୁତ ଘର କୋଣ ମଧ୍ୟରେ ଥିଲେ, ସେମାନେ ଘର ମଧ୍ୟ ଘରୁ ବାହାରକୁ ବାହାରି ଆଜି ଆମର ମୁଖ୍ୟମନ୍ତ୍ରୀ ଅନେକ ଯୋଜନାରେ ସେମାନଙ୍କୁ ସାମିଲ କରିଥିବାରୁ ସେମାନେ ଉପକୃତ ହୋଇ ଆଗକୁ ଆଗଉଛନ୍ତି। ସେମାନେ ଆଜି କାହାକୁ ହାତ ପତେଇ ପାରୁନାହାନ୍ତି, ସେ ନିଜେ ସ୍ୱାବଲମ୍ବୀ ହୋଇ ନିଜେ ଆଜି କମେଇ ଆଗକୁ ଆଗେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଏପରି ମୁଖ୍ୟମନ୍ତ୍ରୀ ପାଇବା ବିରଳ। ସେଥିପାଇଁ ମୁଁ ଆଜି ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହିପରି ସାହାଯ୍ୟ କରି ଆସନ୍ତୁ ଆମର ମହିଳା SHG ଗ୍ରୁପର ମହିଳାମାନଙ୍କୁ ମୁଁ ଆଉ ଥରେ ଆନ୍ତରିକ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି।
କ'ଣ କହିବେ, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ବହୁତ, ଆମେ ବହୁତ ଖୁସି।
ଏବଂ ଯୋଉ ଟଙ୍କା ଆସିଲା ତା ଦ୍ୱାରା ଉପକୃତ ହେଇପାରିବେ ମହିଳାମାନେ?
ହଁ।
କ'ଣ କହିବେ, କେତେ ଧନ୍ୟବାଦ ଦେବେ?
ଆମେ ମା ମାନଙ୍କ ଆମେ ଯେଉଁ ମହିଳା ସମିତି ଗୋଷ୍ଠୀ କରିଛୁ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ସେ ତ ଏମିତି କହିବାକୁ ଗଲେ ସବୁ ଆମ ଘରର ଭରଣ ପୋଷଣ ସବୁ ହିଁ ସେ ଦାୟିତ୍ୱ ନେଇଛନ୍ତି। ଏମିତି କହିବାକୁ ଗଲେ ସବୁ କିଛି ହିଁ କରିଛନ୍ତି। ଆଉ ଆମ ଗ୍ରୁପ୍, ଆମ ଯେଉଁ ଗ୍ରୁପ୍ ଚାଲିଛି, ଆମେ ଯେଉଁ ସିଲେଇ ଟେଲରିଂ କରୁଛୁ, ଯେଉଁ ଯେଉଁ ସବୁ ବୃତ୍ତି ସବୁ କରୁଛୁ, ତା ପ୍ରତି ବି ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଗକୁ ବି ନୂଆ ପଦକ୍ଷେପ ନେଉଛନ୍ତି ଆଉ ଆଗକୁ ବି ନେବେ, ଆମର ସେ ବହୁତ ଦୃଢ଼ ବିଶ୍ୱାସ ରହିଛି।
ମା, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ?
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଉପକାର ପାଇଛୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ଆଉ ଆଗକୁ ବି ଉପକାର ପାଇବୁ, ସେଥିପାଇଁ ଆମେ ବହୁତ ଖୁସି।
କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ କାଲି?
ଆମ ମୁଖ୍ୟମନ୍ତ୍ରୀ ନମସ୍କାର। ଆମ ମହିଳାମାନଙ୍କ ପାଇଁ ଏତେ କାମ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଏବଂ କ'ଣ କହିବେ, ଏହା ଦ୍ୱାରା ମହିଳାମାନେ ସଶକ୍ତିକରଣ ହେଇପାରିବେ, ମହିଳାମାନେ ଘରୁ ବାହାରକୁ ଆସିକି ନିଜ କାମ କରିପାରୁଛନ୍ତି, ନିଜେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଆମେ ନିଜେ ବି ଘର କୋଣରେ ହିଁ ବସିଥିଲୁ, ଏବେ କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତରଫରୁ ଆମେ ପଦାକୁ ବାହାରି ପାରୁଛୁ, କେତେ ଇନକମ୍ କରିପାରୁଛୁ। ଆମେ ସ୍ୱାମୀମାନଙ୍କୁ ହାତ ପତେଇ ପାରୁନୁ, ଆମେ ନିଜ ପଛରେ ନିଜେ ଚଳିପାରୁଛୁ।
କ'ଣ କହିବେ, କେତେ ଧନ୍ୟବାଦ ଦେବେ ନବୀନ ପଟ୍ଟନାୟକଙ୍କୁ ଏଭଳି?
ନା, ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ, କାହିଁକିନା ଜଣେ ଶିଶୁ ଗର୍ଭରେ ଥିବା ବେଳଠୁ ସେ ଯୋଜନା କରିଆସିଛନ୍ତି ଜଣେ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ ତାଙ୍କ ପାଇଁ।
ଏବଂ ଯୋଉ ନୂଆ ଯୋଜନା 40ଟା ପ୍ରକାର କାମ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବେ, ଏହାଦ୍ୱାରା ମହିଳାମାନେ କେତେ ସ୍ୱାବଲମ୍ବୀ ହେଇପାରିବେ ଆଉ ସ୍ୱାମୀମାନଙ୍କ ଉପରେ ନିର୍ଭର କରିବେନି କି ଏଭଳି ସ୍ଥିତି ଆସି ପହଞ୍ଚିଲା ଓଡ଼ିଶାରେ?
ସ୍ୱାବଲମ୍ବୀ ତ ହେଇପାରିବେ, କାହିଁକିନା ଏବେ ବି ସୁଦ୍ଧା ମହିଳାମାନେ କିଛି କିଛି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। ଆଉ ନବୀନ ପଟ୍ଟନାୟକ ଆଉ ଆଗକୁ ସୁବିଧା ହେଇଗଲେ ବହୁତ କିଛି କାମ କରିକି ଦେଖେଇବେ, ସେ ଆତ୍ମବିଶ୍ୱାସ ଅଛି।
ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଏଭଳି ଏକ କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେ ଯେତିକି ମହିଳାମାନଙ୍କ ପାଇଁ ଯେଉଁ 40ଟା ଯୋଜନା କରିଛନ୍ତି, ମାଆମାନେ ବହୁତ ଖୁସି। ଆଉ ସେମାନେ ଚାହୁଁଛନ୍ତି ଯେଉଁ କାମରା ସବୁ କରିକି ନିଜ ପରିବାରକୁ ସେ ଚଳେଇବେ ଆଉ ତାଙ୍କ ଭରଣ ପୋଷଣ ସବୁ ଇଏ କରିବେ।
ଏହାଦ୍ୱାରା କହିବା କି ଓଡ଼ିଶାର ମହିଳାମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇଗଲେ ବା ସ୍ୱାମୀମାନଙ୍କ ଉପରେ ଆଉ ନିର୍ଭର କରିବାର ଆବଶ୍ୟକ
କରିବେନି। ବହୁତ ଖୁସି। ଆଉ ଯାହା ଯେତିକି ସେ କରୁଥିଲେ, ଯେଉଁ 5 ଲକ୍ଷ କରିଦେଲେ ବିନା ସୁଧରେ, ସେ ବହୁତ ଖୁସି ଆଉ ସେ ଆହୁରି ଆଗକୁ ବଢ଼ିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆଗକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। କାଲି ଯେଉଁ 1000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ତା ସହିତ 40 ପ୍ରକାର କାମ ଦେଇଛନ୍ତି, ଯାହାଦ୍ୱାରା କି ଏ ମହିଳାମାନେ, ଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଇପାରିବେ, ପରିବାରକୁ ଆଗକୁ ନେଇପାରିବେ।
ନିହାତି ବିଭୂତି, ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଏଥିସହିତ ପରିବାର ଚଳାଇବାରେ ସେମାନଙ୍କର ବି ସହଯୋଗ ରହୁଛି। ସେମାନେ ନିଜ ପରିବାର ଚଳାଇବାରେ ନିଜେ ସକ୍ଷମ ହୋଇପାରିଛନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି 1000 କୋଟି ଟଙ୍କାର କାମ, ତା ଦ୍ୱାରା ସେମାନଙ୍କ ପାଇଁ କାମର ଅପସନ୍ ମଧ୍ୟ ବଢ଼ିଯାଇଛି ଏବଂ ସେମାନେ ବେଶ ଖୁସି ବର୍ତ୍ତମାନ ଯେ ସେମାନେ ଅଧିକ କାମ କରିବାର ସୁଯୋଗ ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ବିଭୂତି, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ 1000 କୋଟିର ସରକାରୀ କାମ ବର୍ତ୍ତମାନ ଯୋଗାଇ ଦିଆଯାଇଛି ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ। ସବୁଠାରୁ ବଡ଼ କଥା, ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ଆର୍ଥିକ ସ୍ୱାବଲମ୍ବିତ ହେବେ, କିନ୍ତୁ ସବୁଠୁ ବଡ଼ କଥା ସେମାନେ ସରକାରୀ କାମରେ ବର୍ତ୍ତମାନ ନିୟୋଜିତ ହେବେ। ଏନେଇ କେତେ ଖୁସି ଅଛନ୍ତି ମହିଳାମାନେ?
ନିଶ୍ଚିତ ରୂପେ ସେହି ପ୍ରସଙ୍ଗ ଯେ ମହିଳାମାନେ କେତେ ଖୁସି ଅଛନ୍ତି, କେତେ ଧନ୍ୟବାଦ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କ'ଣ କହିବେ, କେତେ ଖୁସି ପ୍ରକୃତରେ ଏଭଳି 1000 କୋଟି ଟଙ୍କାର ଘୋଷଣାନାମା କଲା ପରେ ମହିଳାମାନେ କହିବେ କି ବର୍ତ୍ତମାନ ସ୍ୱାବଲମ୍ବୀ ହେଇଗଲେ?
ନିଶ୍ଚିନ୍ତ ଭାବରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥରେ ଜିତିକି ଆସିଥିବାରୁ ତାଙ୍କୁ ପ୍ରଥମେ ଓଡ଼ିଶାର ମହିଳାମାନଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମହିଳାମାନଙ୍କ ପାଇଁ ଯେତିକି କାର୍ଯ୍ୟ କଲେଣି, ଆହୁରି ମଧ୍ୟ ସେ ଚିନ୍ତିତ ହୋଇ ପୁଣି ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତିକୁ ସେ ପାଳନ କରିବାକୁ ଯାଉଛନ୍ତି। ଆମର କାଳିଆ ଯୋଜନାରେ କୃଷକ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ପୂରଣ ସାଙ୍ଗେ ସାଙ୍ଗେ କଲେ। ବର୍ତ୍ତମାନ ମହିଳାମାନଙ୍କୁ କହିଥିଲେ ଏସ୍ଏଚ୍ଜି ଗ୍ରୁପକୁ ହେଲ୍ପ କରିବା ପାଇଁ, ସେ ବର୍ତ୍ତମାନ 40ଟି ଯୋଜନା ଅବି ଆମର ମହିଳାମାନଙ୍କୁ ଦାୟିତ୍ୱ ଦେବେ। ଆମ ମହିଳାମାନେ ସେଇ ଦାୟିତ୍ୱକୁ ନେଇ ଭଲ ଭାବରେ ସେ ଦାୟିତ୍ୱକୁ ତୁଲେଇବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ସେମାନେ ଆଗକୁ ବଜାଇ ରଖିବେ। ଆମେ ଆଜି ବହୁତ ଖୁସି, କାରଣ ସେ ଅନେକ ଯୋଜନା ଆମକୁ ଆଗରୁ ଦେଇଥିଲେ, ବର୍ତ୍ତମାନ ଯେଉଁ ନୂଆ ଯୋଜନା ଦେଉଛନ୍ତି, ଆମର ମସୁରୀ ସିଲେଇ କରିବା ଏବଂ ଧାନ ମଣ୍ଡି ଏବଂ ଇଲେକ୍ଟ୍ରିକ୍ ବିଲ୍ ଯାଇ ଘରେ ଘରେ ମହିଳାମାନେ ଯାଇ ବୁଲିକି ଚେକିଂ କରିବେ ଏବଂ ଅନେକ ଯୋଜନା ବି ନୂତନ। ସେଥିପାଇଁ ମୁଁ ମୋର ମହିଳାମାନଙ୍କ ତରଫରୁ ଅନେକ ଧନ୍ୟବାଦ ଦେଉଛି, କାରଣ ଆମେ ଆଜି ସ୍ୱାବଲମ୍ବୀ ହେଇଗଲୁ, ଆଜି ସଶକ୍ତିକରଣ ନାରୀ ମାନେ ହେଲେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଦେଇ ଆଜି ଆମେ ଘର କୋଣରେ ମହିଳାମାନେ ଥିଲେ, ଆଜି ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ଆଗକୁ ଆଗେଇ ଆସିକିରି ଦୁଇ ପଇସା ରୋଜଗାର କରୁଛନ୍ତି। ତାଙ୍କୁ ମୋର ଅଶେଷ ଧନ୍ୟବାଦ ମହିଳାମାନଙ୍କ।
ମ୍ୟାଡ଼ାମ, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଗଲା ମିଶନ ଶକ୍ତି ଜରିଆରେ, ଏହାଦ୍ୱାରା ସ୍ୱାବଲମ୍ବୀ ହେବେ, କେତେ ଖୁସି ଆପଣ?
ବହୁତ ଖୁସି ତ କହିଲେ ନ ସରେ, କିନ୍ତୁ ବହୁତ ଖୁସି। ମହିଳାମାନେ ଯେଉଁ କାମ କରିବେ, ତ ଆମେ ଚାହୁଁଛୁ ଆମେ କାମ କରିବୁ, ମାର୍କେଟିଂ ସପୋର୍ଟ ଦରକାର। ଖାଲି ଋଣ ଆଣିକି ଛାଡ଼ ହେଇଗଲେ ପୁଣି ଋଣ ତାକୁ ସୁଝିବା ଦରକାର। କାମ କରିବୁ, ମାର୍କେଟ ବିକ୍ରି କେମିତି ହେବ ସେ ବ୍ୟବସ୍ଥା ବି ଆମେ ଚାହୁଁଛୁ, ସେଇଟା ବି ହେଉ। ଆଉ କାମ କରିକି ଋଣ ବି ସୁଝିବୁ, ବ୍ୟାଙ୍କ ବି ଯେମିତି ଆମକୁ। ଆଜ୍ଞା, ବହୁତ ଖୁସି।
କେତେ ଖୁସି ଅଛନ୍ତି ବୋଲି କହିବେ ଆଉ କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ଆମେ ତ ବହୁତ ଖୁସି। ମହିଳାମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋର ନମସ୍କାର, କୋଟି କୋଟି ପ୍ରଣାମ। ଆମେ ମୁଖ୍ୟମନ୍ତ୍ରୀ ଆଉ ଥରେ ପାଇବାରୁ ଆମେ ବହୁତ ଖୁସି, ବହୁତ ଗର୍ବ କରୁଛୁ ଆମ ମୁଖ୍ୟମନ୍ତ୍ରୀ ବୋଲି। ଆମ ପାଇଁ ଯେତେ କାମ କରିଛନ୍ତି ଆମେ ଆଉ ବହୁତ କହିଲେ ବି ସରିବନି, ମୋ ପାଟିରୁ କିଛି ଭାଷା ବି ବାହାରି ପାରୁନି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମୁଁ ଏତିକି କହୁଛି, ଆମେ ବହୁତ ଖୁସି।
କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ ଆଉ କେତେ ଖୁସି ପ୍ରକଟ କରୁଛନ୍ତି?
ଆମେ ସବୁ ମହିଳାମାନଙ୍କ ତରଫରୁ, ଗ୍ରୁପ ତରଫରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଯେଉଁ ମାନେ ପରିଶ୍ରମ କରିକିନି ଧର ମୁଁ ବହୁତ ବହୁତ ଖୁସି, ଏଇ ଯେଉଁ ଋଣ ଛାଡ଼ଟା ହେଇଗଲା, ମୁଁ ବହୁତ ଖୁସି, କାହିଁକିନା ଆମେ ପରିଶ୍ରମ କରିକି ସୁଧ ବି ଦେଉଥିଲୁ ପ୍ଲସ୍ ମୂଳକୁ ଦେଉଥିଲୁ, ଯେଉଁ ଇଏ ହେଇଗଲା, ସେଥିପାଇଁକା ବହୁତ ଆମେ ଖୁସି ଅଛୁ। ସବୁ କାମ କରିବା ପାଇଁକା କେମିତି ଆହୁରି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରନ୍ତୁ, ଏତିକି।
କେତେ ଖୁସି ଅଛନ୍ତି ବର୍ତ୍ତମାନ?
ହଁ, ଆମେ ତ ବହୁତ ଖୁସି ଅଛୁ, କହିଲେ ବି ଏତେ ସରିବ ନାହିଁ। ଆଉ ସିଲେଇ ଫିଲେଇ ଯେଉଁ ଯୋଜନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆମ ପାଇଁ, ମହିଳା ମାଆମାନଙ୍କ ପାଇଁ, ଆଉ ସେ ଆଗକୁ ଏତିକି କରିବା ପାଇଁ ରହିଛୁ ଆଉ ବହୁତ ଖୁସି। ଆଉ